ବୋଉ, ଦେଖିଲୁ, ଏଇ ଜିଟି ଆଣିବି ମୁଁ ଜିଟି।
ଘରକୁ ଆଇଲେ ତୁ ମତେ ଶୁଆଇ ଦବୁ।
ଜିଟି।
ଜିଟି କ'ଣ? ଜିଟି ବିଟି?
ହେ, ଜିଟି ଗାଡ଼ି ଆଣିବି ଦେ, କଣ୍ଟିନେଣ୍ଟାଲ ଜିଟି ଏଇଟା।
କ'ଣ ସେ ନାଙ୍ଗୁଡ଼ ଗୋଟେ ଗଳିଛି ପଛେ ଉଠି ସେଠୁ ଯିବୁ ନା ଆଜ୍ଞା? ମୋ ବ୍ରହ୍ମ ଯୋଉ ଗୋଟେ ଗାଡ଼ି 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 ଗୋଟେ ମୁଣ୍ଡଟାକୁ ଖରାପ କରୁଛୁ।
ହେ ଗେଇ, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି, ଖେଳି ଚାବୁଡ଼ା ମାରିବାକୁ ଇଚ୍ଛା ହେଲି। ଚୁଟିଟା ଆଜି କାଟିବାକୁ ଯିଆଲି ଯିଆଟି। ହଁ, ଗାଡ଼ି କଭରଟା ଖୋଲିଦେ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉଛି। ତୋ ଚୁଟି କଟା ହେବ, ମୋ ଗାଡ଼ି ଧୁଆ ହେବ, ଆସି ହେଲା। ତ ଇଏ ଥିଲା ବାହାର ପଟର ଦୃଶ୍ୟ। Good morning. ଆରେ ପୋଡ଼ି, ଏ ଗଛ କ'ଣ ସଫା ହେଇଗଲେ ଏବେ? ପୁରା ବଙ୍କା ହେଇକି ସେ ନାଡ଼ ଫାଡ଼ ତାକୁ ପୁରା ତଳକୁ କରିସାରିଲେଣି, ଦେଖିଲୁ। ଏ ଭାଙ୍ଗିଗଲା। ଏଇଟାକୁ ଏଇଠି ପୋତିଦେ, ତା ମୂଳରେ ପୋତିଦେ ସେ ହଁ, ଉଠିବ, ପୋତି ଦଉନୁ।
ଉଠିବ?
ଇଏ ବା ବଙ୍କା ହେଇଯାଉ, ସେ ନାଡ଼ ଫାଡ଼ ତାକୁ ନେଇ ପଳାଉଛନ୍ତି କୁଆଡ଼େ। ଏଇଟା କିନ୍ତୁ ମସ୍ତ ଅଛି, ଦେଖିଲୁ। ଗୁଡ୍ ମର୍ଣ୍ଣିଂ ଟିଙ୍ଗୁ I, good morning. ମା, ଲାଷ୍ଟକୁ ଆଉ କିଛି ମିଳିଲାନି, ବ୍ରସ୍ ବି ପୋତା ହେଇଛି। ମେଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ଓ ମାଇ ଗଡ୍, ମେଙ୍ଗୁଆଇ ଦେଖିଲୁ। କାଲି ଦିନବେଳା ନୁହଁ, କାଲି ରାତିରେ ବି ବୋଉ ପୁରା ଇମୋସନାଲ୍ ହେଇଯାଇଥିଲା। ବୋଉକୁ ମୋତେ ବୁଝେଇବାକୁ ପଡ଼ିଲା ବହୁତ ସମୟ, ତାପରେ ସବୁ ଠିକ୍ଠାକ୍ ହେଲା। ଆଜି କିନ୍ତୁ ସକାଳୁ ବର୍ଷା ହେଇନି କୁହ। ଆଉ ଗୋଟେ କୁତୁବ ମିନାର, ସେଠି ଗୋଟେ କୁତୁବ ମିନାର ଭଳିଆ ଦେଖାଯାଉଛି, ଦେଖିଲୁ ସେଇଟା। ଗାଡ଼ିର ଅବସ୍ଥା ନାହିଁ। ପଡ଼ୁ, କଭରଟା ଖୋଲ ଧନ। ମୋତେ କଣ୍ଟିନେଣ୍ଟାଲ ଜିଟି ଆଣିବା ପାଇଁ ଇଚ୍ଛା ହେଉଛି ବହୁତ ୟାର। ବୋଉ କହୁଛି ଏ ଗାଡ଼ି ବିକିନା, ଇଏ ଗାଡ଼ି ରଖିକି ଆଉ ଗୋଟେ ଗାଡ଼ି ଆଣିବାକୁ ପଡ଼ିବ। କ'ଣ କହିଲୁ?
ଏଇ ଗାଡ଼ି କିଏ ଚଲେଇବ?
କିଏ ଚଲେଇବ? କିଏ ଚଲେଇବ? ତ ମନକୁ ପଚାରୁନୁ, କିଏ ଚଲେଇବ? ମୁଣ୍ଡି ପଚାରିଲୁ କାଇଁ? ମୁଁ ଟିକେ ଯାଉଛି ଫ୍ରେଶ୍ ହେଇକି ଆସେ ବାହାରି। ଆଁ, ତୁ ଖାଇ ଦେଇଛୁ? ଖାଇ ଦେଇଛୁ ସକାଳୁ? କ'ଣ ଖାଇଲୁ?
ପିଠା ଚିନି।
ଚକୁଳି?
ହଁ।
କାଲି ସନ୍ଧ୍ୟାବେଳେ ଆମେ ଦି ଭାଇ ପିଜା ଗୋଟେ ଆଉ କ'ଣ?
ଚାଉମିନ।
ଚାଉମିନ ମଗେଇ ଖାଇଥିଲୁ। କାଲି ଗୁରୁବାର ଥିଲା, ବୋଉ ହେରିକା କିଏ ଖାଇଲେନି। ବୋଉ ମୋତେ ମାନେ ଭରା ଗାଳି କଲା, କିନ୍ତୁ ଏତେ ଜୋରେ ଖାଇବାକୁ ଇଚ୍ଛା ହେଲା ଭାଇ, ଆମେ ଅର୍ଡ଼ର କରି ଖାଇଦେଲୁ। ଭରି ଦେ ସବୁରି କଳସ ଲୁମ ହରି ନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆରେ, ପିଠି କ'ଣ ହେଇଯାଉଛି? ଏଠି ଜୁସ୍ ରେଡ଼ି, ପିଇଦେବା। ଓମେଗା 3 ଆଉ ନାହିଁ, ମନେ ପକେଇବୁ। ଆରେ, ଇଏ କ'ଣ ଆବେ? କାଲି ଯେଉଁ ଆମେ ଖାଉଥିଲେ ଚାଉମିନ, ତା ଦେହରେ ସକ୍ସ ପକେଇଲା ବେଳକୁ ପଡ଼ିଯାଇଛି ସସ୍। ସକ୍ସ ନା ସସ୍ ବେ? ସକ୍ସ। ଆରେ, ସେ ଜୋତା ସକ୍ସ?
ନା ନା।
ଆଉ କ'ଣ ସେ?
Tomato sauce.
Tomato sauce. ଗାଡ଼ିର ଆଉ ଅବସ୍ଥା ନାହିଁ। ଟାଇମ୍ଟା ଚେଞ୍ଜ କରିବାକୁ ପଡ଼ିବ ୟାର। ମହିଳା ତା ଭିତରେ ବି ପଶିଯାଇଛି, ଦେଖୁଛ? ଆସ ଆସ ଆସ। କାଲି ଏ ଗାଡ଼ି ଗାଇଜ ପୁରା କାଚ ଭଳିଆ ଧୋଇକି ଆଣିଥିଲି। ଯାହା ହଉ, ବର୍ଷା ସକାଳୁ ହେଇନି। ତା ଆଗ ଯେଉଁ ସେଇଟା ଘଷି ଯାଇଥିଲା, ତାକୁ ମୁଁ ବୁଝିକି ଆଇଛି, କାମ କରିବାକୁ ଦେଇଦେବି କାଲିକି। ଆମେ ସିଧା ଆସି ପହଞ୍ଚିଗଲେ ଆମ ବନ୍ଧୁ ଦୋକାନରେ। ବନ୍ଧୁ, ତାକୁ ପୁରା ଚୁଟି ଛୋଟ ଛୋଟ କରିଦିଅ କାଟିକି, ହେଲା। ତା ସ୍କୁଲରେ ପାଟି କରୁଛନ୍ତି, ଛୋଟ ଛୋଟ ଏଗୁରା ସବୁ କରିଦିଅ। ଆଉ ଜଲ୍ଦି କାଟୁନ, ତାର ଗାଡ଼ିଟା ଧୋଇବି। ବନ୍ଧୁ, ଯାଉଛି, ହେଇଗଲା ତାର ପଡ଼ୁ ଦେ। ଓ ମାଇ ଗଡ୍, ସୁପର। ଚାଲ, ତେଢ଼ା କରନା, ବଙ୍କା ହେଇଯିବ। ଚାଲ। ବର୍ତ୍ତମାନ ଗାଡ଼ି ଆମର ଏଠି ଥୁଆ ହେଇଛି, ଫଟାଫଟ ସଫା କରିଦେବା। ଆଉ ଟିକେ ଲେଟ୍ ହେଇଥିଲେ, ବର୍ଷା ଦିନ ନା, ପ୍ରବଳ ତ ଗାଡ଼ି ଆଉଥିବ ତମ ପାଖକୁ। ଆଁ, ହଉ ହଉ, ଆମର ଟିକେ ଲଗେଇ ଧୋଇଦିଅ। ଆମ ଗାଡ଼ି ମନ ଦୁଃଖ କରିଛି, ମାସେ ହେଲେଣି ଧୁଆ ହେଇନି। ତୁ ଗୋଟେ କାମ କରୁନୁ, 5 ମିନିଟ୍ ପାଇଁ ସେ ଜଙ୍ଗଲକୁ ପଳା, ଶୋଇଥା। ହେ ହେ ହେ, ଆମର ଗାଡ଼ି ବର୍ତ୍ତମାନ ସେଠି ଧୁଆ ହେଉଛି। ଆମର ଆଉ ଜଣେ ସବସ୍କ୍ରାଇବର ଦେଖା ହେଲା, ହାଇ କରିଦିଅ। ରେଡ଼ି ତ? ସବୁ ବ୍ଲଗ୍ ଦେଖୁଛ? Thank you. ଗାଡ଼ିଟା ଧୁଆ ସରିଲେ ବୋଉ ପାଖକୁ ଯିବାର ଅଛି, ତାକୁ କ'ଣ ପଇସା ଉଠେଇକି ଦେବାର ଥିଲା। ସେପଟେ ଗାଡ଼ି ଧୁଆ ଚାଲିଛି। ଆପଣମାନେ ଗାଇସ୍ ଦେଖିପାରୁଥିବେ, ଏଠି କେଡ଼େ ବଡ଼ ରଡ଼୍ ପଇଛି ମୋର ଚକାରେ। ଦେଖ, ପୁରା ବାଗେଇ ବଙ୍କା ହେଇକି ପଇଛି।
ସାଇଜରେ ପଇଛି ପୁରା।
ଭାଇ, ୟାକୁ ତୁରନ୍ତ ମୋତେ ଲିକ୍ ମାରିବାକୁ ପଡ଼ିବ, ନହେଲେ ଇଏ ପୁରା ଟାୟାର ନଷ୍ଟ କରିଦେବ। ମୁଁ ATM ଆଣିନି, କିନ୍ତୁ ATMରୁ ପଇସା ଉଠେଇବି। ଅଶୋକ ମୋ ସାଙ୍ଗରେ ଜିଦି ମାରିଛି ଯେ ପଇସା ଉଠିବନି ବୋଲି। ମୁଁ କହିଲି ଉଠିବ ପଇସା। ଏମିତି ଦୁଇଟା ଆଙ୍ଗୁଠି ପୁରେଇ ଦେବି ATMରେ, ପଇସା ବାହାରିବ, ଦେଖିବୁ ରହ। ଦେଖିଆ ଆଉ, ଦେଖିଆ ଆଉ, ଆଉ ରହିଲା ଆଉ, ଚାଲେ ଦେଖିଆ ଆଉ। ଫାଷ୍ଟ ତା ଲିକ୍ଟା ମାରିବାରେ ପଙ୍କଚର। ଆମର ଟିକେ ମାରିଦିଅ ଚକାରେ। ଦେଖୁଛ କେତେ ବଡ଼ ପଇସା ଏଇଠି, ପୁରା ସାଇଜରେ ପଇସା। ହଁ, କ'ଣ କହୁଛୁ?
ଭାଇ, ସେ କେତେ ବଡ଼ ଗାଡ଼ି! ଇଏ ତା ଭିତରକୁ ପଶିନି, ଏ ପବନ ତ ବାହାରୁନି ରେ। ଭାଇନା କହିଲେ ଭିତରକୁ ପଶୁନି, ଦେଖିବା ପାଣି ମାରି ଦେଖିବା। 80 ଟଙ୍କା ଆମର ବଞ୍ଚିଗଲା, thank you. ବିନା ଏଟିଏମ୍ରେ ମୋର ପଇସା ବାହାରିଲା। ଫାଇନାଲି 5000 ଉଠେଇ। ଏଇଟା ଆଉ କେଉଁ ବ୍ୟାଙ୍କରେ ଦେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏସ୍ବିଆଇର ଗୋଟେ ୟୋନୋ ଆପ୍ଲିକେସନ୍ ଅଛି, ସେ ୟୋନୋ ଆପ୍ଲିକେସନ୍ରେ ଦେଉଛି, ଆପଣ ୱିଦାଉଟ୍ ଏଟିଏମ୍ରେ ପଇସା ଉଠେଇ ପାରିବେ କୋଡ଼୍ରେ। ଏପଟୁ ଉଠିଲା ନା ନାଇଁ? କେମିତି ଉଠିଲା? ଏଟିଏମ୍ ଅଛି ମୋ ପକେଟରେ, ଦେଖ କେମିତି ଉଠିଲା। ଟୋଟାଲ୍ ନାହିଁ, ବିଦ୍ୟାଣ ନାହିଁ, କାର୍ ଭିତରେ ଅଛି ଏଟିଏମ୍ ଇଏଟା। ସେଠୁ ଏଟିଏମ୍ରୁ ପଇସା ବାହାର କଲୁ। ଏଠି ଆମର ଗାଡ଼ି ଟୋଟାଲ୍ ଆଉ ଷ୍ଟାର୍ଟ ହେଲାନି, ଧୁଆ ହେଇଥିଲା ଗାଇଜ୍। ତ ଭାଇନାକୁ ଦେଲି, ଭାଇନା ଆମର ଷ୍ଟାର୍ଟ କରି ରଖିଛନ୍ତି, ଦେଖାଯାଉ କ'ଣ ହେଉଛି। ଆଜି ବେଳା ଖରାପ, ତୋରି ପାଇଁ ହେଲା ସବୁ, ତୋରି ପାଇଁ। ତ ବର୍ତ୍ତମାନ ସିଧା ଆସି ପହଞ୍ଚିଗଲି ଦୋକାନ। ଆଜି ସକାଳୁ ଖାଲି ଲସ୍, ଗାଡ଼ି ଧୁଆ ହେଇସାରିଲା ପରେ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ମୁନା ଅଙ୍କଲ, ସଲାମ ଆଲାଇକୁମ।
ସଲାମ ଆଲାଇକୁମ।
ମାଲିକ ସେଇଟା ନୁହଁ, ୱାଲିକୁମ ସାଲାମ କହିଲ।
ୱାଲିକୁମ ସାଲାମ।
ହଁ, ତ ଗାଡ଼ି ଷ୍ଟାର୍ଟ ହେଲାନି ଜାଣିଛୁ?
କାହିଁକି?
ତାର ଯେଉଁ ସେ ପାଣି ପଶିଗଲା ତା ଇଏ ଭିତରେ, ସେ ପୁଣି ଖୋଲାଖୋଲି କରି ତାକୁ ସାଇଜ୍ କଲା, ପୁଣି ତେଲ ପକେଇଲା। ଆଉ ଯେଉଁ ଗୋଟେ ଜାଗା ଲିକ୍ ହେଇଥିଲା ଯେ ସେ ଆଉ ଟାୟାର ଭିତରୁ ନ ପଶି ଫାଳିକିଆ ପଇଛି, ଏତିକି ବଡ଼ କଣ୍ଟା ଫାଳିକିଆ ପଇଛି। ବନ୍ଦନା ଦେବୀ।
ମୋ ଭାଇ କଥା ଟିକେ ବୁଝିଲୁ।
କ'ଣ ହେଇଛି ମୁଁ ବୁଝୁଛି। ମାନେ କ୍ୟାସ୍ ଦେବ, ଆକାଉଣ୍ଟକୁ ପଠିଆବ ତ ଦିଅ। ଆଚ୍ଛା, ନହେଲେ ଆକୁ ଦେଇଦେଉନ। ବୋଉ ଆଇଡ଼ିଆ। ଇଏ ଟୋକା ଆଶ୍ଚର୍ଯ୍ୟ, ବିନା ଏଟିଏମ୍ରେ ରାଜା ଭାଇ ପଇସା କେମିତି ଉଠେଇଲା? ବିନା ଏଟିଏମ୍ରେ ପଇସା ଉଠିବ ଜାଣିଛୁ ତ? ଏ ଭାଇ ଏ ଜାଣିନାହାନ୍ତି। ଏସ୍ବିଆଇର ଗୋଟେ ଆପ୍ଲିକେସନ୍ ଅଛି ୟୋନୋ, ତମେ ଯଦି ମାରିବ ସେ ଆପ୍ଲିକେସନ୍ରେ, ସେ ପିନ୍ଟା ମନେ ରଖିବ, ଏଟିଏମ୍ ଯିବ, ୟୋନୋ ମାରିବ, ପିନ୍ ମାରିବ, ସେତିକି ପଇସା ବାହାରିବ। ଜାଣିଛ ନା ନାଇଁ? ବୋଉ, ମୁଁ ଯାଉଛି, ତୁ ମାଛ ନେଇକି ଯିବୁ।
ସକାଳୁ କ'ଣ ହେଇଛି ଜାଣିଛୁ ନା ନାଇଁ?
କ'ଣ ହେଇଛି?
ଏ ଅଶୋକ ପଚାରୁନୁ, କହିବ।
କ'ଣ ହେଇଛି?
ମୋ ହାତରେ ଟୋଟାଲି।
ଦେ ଇଆଡ଼େ ଆସି ଦେଖୁନୁ।
ଚା ଢାଳି ହେଇଗଲା ଏଇଠି।
ଚା ଢାଳି ହେଇଗଲା?
ଚା ଢାଳି ହେଲା, ନାଲି ପଡୁନି।
ଏ ହେ।
ପେଷ୍ଟ ଇଏ କରିଥିଲି ବା।
କେମିତି ଅନ୍ୟମନସ୍କ ହେଲେ ତ ସେଇଆ ହବ ଆଉ।
ଗୋଟେ ଚାମଚରେ ଏମିତି ପକେଇବି କଣ, ଏଇଠି ପଡ଼ିଗଲା।
ହଉ, ଏ ଚାଲିଯିବା। ଲିଲି ଦିଦି, ଭଲ ଅଛ? ଆଁ?
ସେଦିନ କେତେ ଖୋଜୁଥିଲା।
କି କ'ଣ ଭୋଜି କରିଥିଲୁ?
ଆଜି ଜଗନ୍ନାଥ ପାଇନି।
ଓ, ଜଗନ୍ନାଥଙ୍କର ଭୋଜି ହେଇଥିଲା, ସମସ୍ତଙ୍କୁ ଦେଲୁ, ଭାଇକି ଦେଲୁନି ଖାଇବାକୁ?
ଖୋଜୁଛି ନା, ତୁ ସୁରତରେ ଥିଲୁ।
ହଁ, ଆଉ ରଖିବା କଥା ନା ମୋ ପାଇଁ କ'ଣ?
ଆଉ ଅଛି ତ ଆଗକୁ ପୁଣି।
ଆଉ ତାହେଲେ ଠିକ୍ ଅଛି। ଆଉ ଏ ପଡ଼ୁ ଆଜି ସବୁ କାମ ସାରି ସିଧା ଆମେ ଆସି ପହଞ୍ଚିଗଲୁ ଘରେ। ଟାଇମ୍ ହେଇଗଲା 12ଟା 10। ବୋଉ ସେପଟୁ ଆସିବ, ତାହେଲେ ଫଟାଫଟ ଆମକୁ ବହୁତ ସାରା ମୋଟିଭେସନ୍ ଭିଡ଼ିଓ, ସର୍ଟ ଭିଡ଼ିଓ ବନେଇବାର ଅଛି। ତା ସହ ବିଏମ୍ଡବ୍ଲ୍ୟୁଟା ଭାଇ କାଲି ଧୋଇକି ଆଣିଲି, ପୁଣି ଏବେ ଓଦା ହେଉଛି, ତା ପାଇଁ ଗୋଟେ ୱାଟର ପ୍ରୁଫ୍ ଜରି ଆଣିବାକୁ ପଡ଼ିବ। ୟାର ରେନିକୋଟ୍ ଅର୍ଡ଼ର କରିଥିଲି, ରେନିକୋଟ୍ ଆଜି 4ଟା ବେଳେ ଆସି ପହଞ୍ଚିବ। ଧଳୁ ଆମର ପୁଣି କାଦୁଅ ହେଲା। ଆଉ ତୁ ଗୋଟେ କାମ କର, ତୁ ଭଡ଼କିନା ଯା ଗାଧା, ମୁଁ ସେପଟେ ସେଟଅପ୍ କରୁଛି। ଆଉ ତୁ ଗାଧେଇ ସାରିଲୁ? ଆଁ, ମୁଁ ବି ଯାଉଛି ଫଟାଫଟ ଗାଧେଇ ଆସେ, ସେପଟେ ବୋଉ ଆସି କ'ଣ ରୋଷେଇ କରୁଛି ଟିକେ ଦେଖିଦେବା। ତ ଆପଣମାନେ ଦେଖିପାରୁଥିବେ, ଏପଟେ ମାଛ, ଏପଟେ ମାଛ ମଞ୍ଜି, ଆଳୁ, ଚୁଙ୍ଗୁଡ଼ି, ଇଏ କ'ଣ ସବୁ ରୋଷେଇ ହେବ?
ଚିଙ୍ଗୁଡ଼ି ରୋହି ଯେବେ କରାହୁଏ ତରକାରୀ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମିଶେଇକି।
ମିଶେଇକି କରିବୁ। ରାତି ପାଇଁ ଧନ ପ୍ଲିଜ୍ ରଖିବୁ ଟିକେ।
ତୋ ପାଇଁ?
ହଁ।
ତାହେଲେ ଖଣ୍ଡେ ଚିଙ୍ଗୁଡ଼ି ଆଉ ଏତିକି ଟିକେ ମାଛ ନା।
ହଁ, ଚଳିବ। ତୋ ରନ୍ଧା ଟିକିଏ ହେଲେ ବି ଶାନ୍ତି, ବୁଝିପାରିଲୁ? ଆମେ ଯାଇ ଗାଧେଇ ପଡ଼ି ଯାଉଛୁ।
ଗାଧେଇବୁ, କ'ଣ କରୁଥିଲୁ?
ଏ ମୋଟିଭେସନ୍ ଭିଡ଼ିଓ ହେଉଥିଲା।
ଇଏ ତୋ ପସନ୍ଦ ଚିଙ୍ଗୁଡ଼ି ନୁହଁ?
ହେ, ମୁଁ ଅଲରେଡ଼ି ଖାଇସାରିଲିଣି, ତୁ ଦେଖିନୁ, ଲୁଚେଇ ଗୋଟେ ଖାଇସାରିଲି।
ମଞ୍ଜି ଖାଉନୁ, ମଞ୍ଜି ଖା।
ମଞ୍ଜି ଭଲ ଲାଗିବ?
ହଁ, ବେସନ।
ଏ ପଡ଼ୁ ରାକ୍ଷସ, ଗଲୁ କୁଆଡ଼େ? ଖାଇବୁ ଆ।
ସେ ଦେଖିନି ବିଜି ନା ସବୁ କରୁନି।
କ'ଣ ଆଗକୁ?
ମାଡ଼ିବୁ, ମାଡ଼ିବୁ, ଆଇଁଷ ମାଡ଼ିବୁ।
ଆଣ ମଞ୍ଜି, ମଞ୍ଜି ଗୋଟେ ଆଣ, ବଢ଼ିଆ ଲାଗିବ।
ସେ ଦେଖିନି, ଆଇଁଷ ମାଡ଼ିବୁ।
ଆଇଁଷ ମାଡ଼ିବୁ, ଦେଖିଲୁ ପୁରା ଅନେଇଲୁ।
ଏ ହେ କୁଦିଲା।
ଆରେ ଏମିତି ଭାଜିଲେ ଭଲ ଲାଗେ।
ଏ ସେଟା ବେସନ ସବୁ ପଡ଼ିଯିବ।
ପଡ଼େ ଦେ, ଦେ ଖଣ୍ଡେ ଦେ, ମୋର ସରିଗଲା ଦେ।
ଦେ ଦେ ନା ଦେଉଳ।
ଆଇଲୁ ଆଡ଼େ ଦେଉଳ, ଆଇଲୁ ଆଡ଼େ। ତୋ ପାଇଁ ଯେଉଁ ମୁଁ ଆଣି ମନେ ନାହିଁ ବୋଧେ। ଏ ପ୍ୟାଣ୍ଟ ମୋର, ଗଞ୍ଜି ମୋର, ଖଣ୍ଡେ ଦେ ମୋ ଧଣ୍ଡ ଟିକେ ଖଣ୍ଡେ, ଏଇ ସାଇଡ଼ରୁ ଟିକେ ଖଣ୍ଡେ ଦେ, ହେଇଯିବ ମୋର, ଦେ।
ରାଗ।
ମାନେ ମୁଁ ରାଗ ଖାଇବି?
ହଁ। ରାଗ ବଡ଼ ଖା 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 ଖା, ପୁରା ରାଗ।
ହେ ନା। ଆରେ ସେଇଟା ରାଗ ନୁହଁ, ଭୂଷଙ୍ଗ ପତ୍ର। ତା ପଛପଟେ ରାଗ ଅଛି, ଦେଖ, ଏ ଯୋଉ ପଟେ ଧରିଛୁ ଦେଖ। ଦେଖ।
ଭୃଷଙ୍ଗ ପତ୍ରଟା।
ଆରେ ତୁ ବା କୁଆଡ଼େ ମାଛ ଖାଇବୁନୁ?
ଖାଇବି।
ବସ୍ ବସ୍, ଡାହାଣ ତ ଖାଇବ ବୋଲି ମୁଁ ଜାଣିଛି। ଆଉ ଆମର ସଇଲା ଖାଇବା ପିଇବା, ତା ସହ ଟାଇମ୍ ହେଇଗଲା 2ଟା। ଆରେ ତୁ ଏଠି କ'ଣ କରୁଛୁ?
ସେ ବା ତାକୁ କହୁଛୁ, ସେ ଘୋରି ଦେବ, ତୁ ଜାଣିପାରୁନୁ।
କିଏ ପୋଡ଼ୁ ତତେ କହିଲା ଆକୁ ବାଘ ପୋଛିବାକୁ?
କହିଲା ପୋଛି ଆଉ ନୁହଁ, କହିଲା ପୀତାମ୍ବରରେ ମାଜିଲେ ଇଏ ଚିକଚି ମାରିବ।
ହଁ।
ବୁଝିପାରିଲୁ?
ସେ କେମିତି ଜାଣିଲା?
ଆଣି।
ଆରେ ଓଟ, ତୁ କେମିତି ଜାଣିଲୁ ପୀତାମ୍ବରୀ ମାରିଲେ ଇଏ ସଫା ହବ ବୋଇଲେ?
ମୁଁ ଜାଣିଛି।
କେମିତି ଜାଣିଲୁ?
ଇଏ ଘଷି।
ସାଢେ ଘଷନ୍ତି ଗାଡ଼ି ଦେଲା ବେଳେ।
ହେ ଭାଇ, ମାନେ ମୁଁ ଇଏ ତୋତେ କହିଲା ଘଷ ବିଲେ ଯାଇକି? ହେ ପ୍ରଭୁ।
ନା ନା, ସିଏ ଆଣୁଥିଲା ଏଗୁଡ଼ା ଘଷି ଦଉନୁ।
ହଁ ବା।
ଏଗୁଡ଼ା ଘଷି।
ଏ ବୋଉ, ଏ ପୀତାମ୍ବରୀ କ'ଣ ଅଛି? ଏ ସଫା କେମିତି ହେଇଯାଉଛି?
ପିତ୍ତଳ ଜିନିଷ ସଫା ହେଇଯିବ।
ହଁ।
କ'ଣ ଥିବ?
ଏ ଭାଇ, ପୁରା ଚିକ୍ ଚିକ୍ ଦେଖିଲ।
ସେ ଗାଡ଼ି ଘଷି ଦେବ ଜାଣିବନି।
ତୁ ଏକେ ଗାଡ଼ି ମୋର ସଫା କରିଦେଇଥାନ୍ତୁ, ଆଜି ଆସି ଘଷୁଥିଲୁ, ମୋତେ ତ ପଚାରି ନଥିଲୁ। ଏ ପୀତାମ୍ବରୀରେ ଆମ ଘରେ ଅଛି, ମୁଁ ଏଇଠି ଗାଡ଼ିଟା ପୋଛିବି ବୋଲି ଇଆଡ଼େ ସିଆଡ଼େ। ସେ ଲୋକଟା, ସେ ଲୋକ ବୋଧେ ଆକୁ କହିଛି ପୀତାମ୍ବରୀ କଥା, ଆଉ ତୋତେ କହିଛି?
କି ଆରେ, ପିତ୍ତଳ ଜିନିଷ ସଫା ହେଇଯାଇଥିବ।
ହଁ, ଛାଡ଼ିଗଲେଣି ତା ମୁହଁ ଫୁହଁ ଟିକେ। ସେ ହଗିଥିବ କି ନାହିଁ ଦେଖ।
ଗାଡ଼ିକି।
ଯିବ, ଜିଟିଟା ଆସିବ।
କଣଟା?
ଜିଟି, ଜିଟି।
ସିଟି ନା?
ଜିଟି କ'ଣ ଜାଣିଛୁ ତୁ? କ'ଣ ସେଇଟା ଜାଣିଛୁ ତୁ ଆଗ?
କେଜାଣି କ'ଣ ଜିଟି କ'ଣ?
ୟାର ବଡ଼ବାପା ଆଣିବି ତ, ଆକୁ ମୁଁ ଏକ୍ସଚେଞ୍ଜ କରିବି।
ଇଏ ହେଇନି ବର୍ଷେ ଦେଢ଼ ବର୍ଷ ପୁରୁନି ଗାଡ଼ି।
ଦେଢ଼ ବର୍ଷ ନ ବୁଲିଲେ ବି ଆକୁ ମୁଁ ଏକ୍ସଚେଞ୍ଜ କରିବି। ଇଏ ମୋତେ ଭଲ ଲାଗୁନି ଚଲେଇବାକୁ।
ହଁ, ଭଲ ନହେଲେ ତୁ ଘରୁ ବାହାରି।
ପୁଣି ସିଏ ଆଇଲେ, ସିଏ ଭଲ ଲାଗିଗଲେ ପୁଣି ଆଉ ଗୋଟେ ଆଣିବେ।
ତୋ ତଣ୍ଟି ଚିପି ଦ।
ଇଏ ମୋତେ କହିଲା ଦୁଇଟା ସାଇଲେନ୍ସର ଭାଇ ଅଛି, ଆଣିବା।
ହଁ, ସିଏ ତ
ଆଉ ସେଥିରେ ତୁ ଆରାମସେ, ୟା ସିଟ୍ ଭଳିଆ ତା ସିଟ୍, ଇଏ ଯାହା ସେଇଆ, ୟାଠୁ ଖାଲି ଟିକେ ବଡ଼ ସିଏ।
ମୁଁ ସେଇ ନେଇ ମାନେ ମତେ ଚିଜିଡ଼ି ଲାଗେ ଏଇଗୁରା ଶୁଣି।
ଇଜିଡ଼ି ନା ଇଜି ଗାର୍ଡ଼? ମୁଁ ଆଣିବି, ମୁଁ ଏ ଗାଡ଼ି ଦେବି, ଏକ୍ସଚେଞ୍ଜ କରିବି। ମୁଁ ତ କରିବି କହିଲି, ଏତେ କଥା କ'ଣ?
ତୋ ମନକୁ।
ଏଟା ଭଲ ଲାଗୁଛି।
ଏଇଟା ଭଲ ଅଛି, ଡବଲ୍ ସାଇଲେନ୍ସର ଆସିବନି? ହଁ ବା। ଏ ବୋଉ, ତୁ କହିଲୁ ବା। ଏ ବୋଉ, ଶୁଣ ବାବୁ।
ମୁଣ୍ଡ ଖରାପ କରନା।
ବୋଉ ଶୁଣ, ଏଇ ଯେଉଁ ଦୁର୍ଗା ପୂଜାକୁ ଅଫର୍ ଲାଗିଛି, ଆଣିବି ଗୋଟେ ପ୍ଲିଜ୍। କ'ଣ କହୁଛୁ?
ତାହେଲେ ମୋ ପାଇଁ ଗୋଟେ ଆଣ।
ହଁ, ତୋ ପାଇଁ ଏବେ ସାଙ୍ଗେ ସାଙ୍ଗେ କହିଲେ ଓଲା ସ୍କୁଟି ନେଇ ଆସିବି।
ମୁଁ କେତେବେଳେ ସଫା ହେଇଛି ପଡ଼ିକି।
ପଡ଼ି ସଫା ନୁହଁ ବୋଉ, ସେ ଜିଟିଟା ବୁଲେଇ ତ ମୋର ଆଣିବି। ଏଇଟା ମୁଁ ଦେଇଦେବି, ମୋ ଭଲ ଲାଗୁନି ଏ।
ଟିକେ ଆଉ ସଫା ହେଲେ କ'ଣ କହିଲୁ?
ଧଳା ହେଇଯିବ।
ଇଏ ମାନେ ଏଥିରେ ବାଜିବ, ଡର ମାଡୁଛି।
କେଉଁଥିରେ ବାଜିବ?
ଆରେ, ଏଇଟା ବାଜିଲେ ରିଜି ରିଜି ଆଇନି।
ସିଜି ସିଜିଆ ନା? ତା ତଳ, ତା ତଳ, ତା ତଳ ବଡ଼।
କେମିତି ଜାଣିପାରୁନୁ, ଏଇଟା ଜାଲିଟି।
ଓହୋ।
ତୋ ଭିତରେ ଗଲେ ମଣିଷ ଖଣ୍ଡିଆ ହେଇ ପଡ଼ିବ।
ବୋଉ ଶୁଣୁନୁ ବୋଉ, ଆଣିବି କ'ଣ କହ ଟିକେ।
ଓ, ମୁଣ୍ଡଟା ଖରାପ କରୁନି।
ଏଇଟା ଦେଇଦେବି, ଏ ଭଲ ଲାଗୁନି ମୋତେ ଆଉ ଚଲେଇବାକୁ।
ନହେଲେ ଆମର ଥାଉ, ଏଇଠି ହବ।
ଏଇଠି ଥୁଆ ହବ, ତାକୁ କିଏ ଚଲେଇବ ପୁଣି?
ତମ ଇଚ୍ଛା, ସେ ତାକୁ ନଇକି
ୟାକୁ ଏକ୍ସଚେଞ୍ଜ ନ କଲେ ମୋ ପାଖରେ ଏତେ ପଇସା ହେବନି। ମୁଁ ଜିଟି ଆଣିବା ପାଇଁ ପଇସା ହେବନି।
ଜିଟି କ'ଣ? ଝିଟି ପିଟି?
ସେଇଟା ଝିଟି ପିଟି ନୁହଁ, ଗାଡ଼ିଟା ତା ନା, ୟା ନାଁ ରୟାଲ ଏନଫିଲ୍ଡ, ତା ନାଁ ରୟାଲ ଏନଫିଲ୍ଡ। ଇଏ 350, ସିଏ 650, ଆଉ କିଛି ନାହିଁ।
650 ମାନେ 650 ଅଧିକ।
ଇଏ 350 ଲେଖା ହେଇଛି, ସେଇଠି ଲେଖା ହେଇଥିବ 650, ଆଉ କିଛି ନାହିଁ।
ଆଉ ଲେଖା ନା 350 ଆଉ ବଢ଼ିବ
350 ସିସି ସେଇଟା। ତାର ଏମିତିଆ ଦୁଇଟା ଧୂଆଁ ନଳୀ।
ମାନେ ଏପଟେ ଗୋଟେ, ସେପଟେ ଗୋଟେ, ମଣିଷ ବସିଲେ ଦିହରେ ଲାଗିଯିବ।
ଏ ଭାଇ, ତ ଗୋଡ଼ ଧରିଛି, କିଏ କଥା ଇଏ?
ସାଇଲେନ୍ସ ପାଇଁ ବ୍ୟାଗ୍ ଟାଙ୍ଗିବ।
ସବୁ ଟାଙ୍ଗି ହବ ତା ଦେହରେ। ଆରେ ତା ଦେହରେ ଅଛି ବା ସବୁ, ଇଏ ଯାହା ସେ ସେଇଆ, ଏମିତି ସିଟ୍ ଥିବ, ତୁ ବସିବୁ।
ଗୋଡ଼ ଥୋଇବି କୋଉଠି? ସାଇଲେନ୍ସ ପାଇପ୍ ଉପରେ?
ସାଇଲେନ୍ସରଟା ତଳେ, ୟା ଉପରେ କ'ଣ ରଖୁଛୁ? ଇଏ ସାଇଲେନ୍ସର ତଳେ ନା, ଆଉ ସାଇଲେନ୍ସର ତଳେ ରହିବ।
ସାଇଲେନ୍ସ ହେଲେ ଗାଡ଼ି ଖରାପ ହେବ।
ହେ ପ୍ରଭୁ, ମୁଁ ଯାଉଛି କାମ ନ ସାଇଲେନ୍ସର। ଆଉ ସେ କମ୍ପାନୀ ବାହାର ତ କରିଥିଲା କାଇଁ?
ଆରେ, ସିଏ ବାହାର କରିଦେଲା, ଇଏ ଭଲ ନା ଆଉ।
ଇଏ ଭଲ?
ନା।
କି କଥା ଇଏ?
ଆଣେ ପାଣି।
ମୁଁ ତ ଆଣିବି, ମୁଁ କିଛି ଜାଣିନି। ଆଇଲା ଦିନ ଆଉ ଗାଳି କରିବୁନି ମୋତେ।
ମୋର ଖରାପ କରୁନି।
ମୁଁ ତ ଫାଇନାଲ୍, ଆଉ ମୁଁ ତ କାଲି ଯାଇ ସୋରୁମ୍ରେ କଥା ହେଇଯାଇଛି। ଆଉ ଏଇଟା ଦେଇଦେବି, ସେଇଟା ନେଇ ଆସିବି। ଆଉ ଯେ ନ ଆଣି ମୋତେ କହିବୁ ର।
ତୋ ମନକୁ ତୁ ହଳ ବୁଲୁ।
ହଳ ବୁଲିବି? ହଁ।
ତୋ ଇଚ୍ଛା ଯାହା ସେ।
ହଁ।
ତାହେଲେ ମତେ ଲଗେଇଦେଲୁ, ଗାଡ଼ି ଜାଣି ମତେ ଲଗେଇଦେଲୁ।
ହଁ, ଗାଡ଼ି ଆଣିବି ତ ଲଗେଇଦେବି, ହଉ।
ଦେ, 20 ଟଙ୍କା ଦେ, ତାକୁ ସଫା କଲି ଚା ପିଇବି।
20 ଟଙ୍କା? ତୁ ମୋତେ ହଁ କହ, ଜିଟି ଆଣିବୁ।
ସତରେ ଚିକଚି ମାଇଲେ ବା।
ତୁ ମୋତେ କହ, ଜିଟି ଆଣିବି କି ନାହିଁ?
ଜିଟି ଫିଟି ମୁଁ ଜାଣିନି, କି ଜିଟି କି ଗାଡ଼ି ମତେ ଜଣା ନାହିଁ। ଗାଡ଼ିଟା ଅଛି ପୁଣି କାଇଁ ଗାଡ଼ି?
ଦେଖ ଦେଖ, ଜିଟି ଦେଖାଉଛି ଏଇଟା, ଦେଖ, ଦେଖିଦେ, ତାପରେ କହିବୁ। ତୁ ନିଜେ ଦେଖିଦେ।
ମୋର ଦେଖିବା ଦରକାର ନାହିଁ ନା ଆଣିବା।
ଦେଖେ, ଏଇଠି ଜିଟି ଦେଖେ, ତେ ଦେଖାଉଛି ଜିଟି ଦେଖେ।
ଆରେ, ଏଇ ସେଇ ନାଇଁ, ମତେ ବିରକତିଆ ଲାଗୁଛି ତୋ କଥା ଗୁରା।
ବିରକୁଣ୍ଡିଆ ର ବୋଉ ଦେଖେ ଗଲେ ବୋଉକୁ ଦେଖିବୁ ଏଇଟା ଜିଟି।
ଗୋଡ଼େଇ ବାଡ଼େଇ ଦେଖା।
ଗୋଡ଼େଇ ବାଡ଼େଇ।
ଆଉ
ଏଇଟା ଦେଖ, ଏଇ ଦେଖ ଏଇଟା ର।
ଗୋଡ଼େଇ ବାଡ଼େଇ।
ଦେଖ ଦେଖ, ଏଇ ଗାଡ଼ିଟା ଆଣିବି।
ତତେ ମୁଁ ଡାକିଥିଲି ଏଠି।
ଦେଖୁନୁ।
ଇଏ କ'ଣ ବା? ଇଏ ଗୋଟେ କ'ଣ ଏଣ୍ଡୁଅ?
ଏଣ୍ଡ।
ସିଟ୍ କ'ଣ ଆଣିବା ନ ଆଣିବା ମୁଁ ଜାଣିନାହିଁ, ଏ ଡିଜାଇନ।
ଦି ଜଣ ବସିବେ। ରୟାଲ ଏନଫିଲ୍ଡ ବା ସିଏ ବୁଲେଟ୍। ଆରେ, ଇଏ ବୁଲେଟ୍।
ତା ଏ ସିଟ୍ ଅବଗା ଦଉଛି ଗାଣ୍ଡି ଟେକା।
ହେକ୍, ଗାଣ୍ଡି ଟେକା କାମ ନୁହେଁ। ଦେଖ, ଭଲସେ ଦେଖଉନୁ ତୁ। କ'ଣ ତୁ ଦେଖୁଛୁ କ'ଣ?
ଏଇଟା ମତେ ଭଲ।
ସେ ନାଲିଟା ଦେଖିଲୁ?
ଆରିୟନ ଭାଇ ଭଳିଆ ଦଉଛି।
ହେ ଭଗବାନ, R15 ଗାଡ଼ି ସିଏ, ରୟାଲ ଏନଫିଲ୍ଡ ବୁଲେଟ୍ ଯାହା ସେଇଆଟି ସେ।
ଆରେ, ଏଇଟା ତା ପଛପଟ ଦେଖିଲୁ କେତେ ବୁର୍ଜିଆ ଦଉଛି।
ହେ କାମ।
ଏଇଟା ଭଲ ଦଉଛୁନି ଏ ଗାଡ଼ି ମତେ।
କ'ଣ ଭଲ ଲାଗୁନି?
ଆରେ, ତା ପଛପଟ ଗୋଟେ ଯେମିତି ଅନେଇଛି କାହାକୁ ଖାଇବ।
ଆରେ, ସେ ସେମିତି ନୁହଁ। ଏ ଦେଖାରେ।
ନାଇଁ ନା,
ଇଆଡ଼େ ଦେଖା, ମୁଁ ଦେଖାଉଛି, ମୁଁ ଦେଖାଉଛି, ମୁଁ ଦେଖାଉଛି, ଦେଖେ ଦେଖେ ତୁ ନିଜେ। ଇଏ କ'ଣ? ଇଏ ସେଇ ଗାଡ଼ି, ଇଏ ସେଇ ଗାଡ଼ି। ଏବେ ଜାଣିପାରିଲୁ?
ପଛପଟେ କ'ଣ ଏଇଟା ଗୋଟେ ବାହାରିଛି ଆଲୁ।
ହେ ଭଗବାନ, ଆଉ ବୁଲେଟ୍ର କ'ଣ ଗୋଲୁଅ ବାହାରିଛି?
ମଡେଲ କାଇଁ ମତେ ଭଲ ଦିଶୁନି।
ଏଇଟା ବଢ଼ିଆ ଗାଡ଼ି, 650।
ତାର ଯେମିତି ସତୀ ବେଲୁଣ କାର୍ଡ ବାର୍ଥଡେ ହଉଛି ଏଠି।
ଆରେ ୟାର, ଆଉ ଇଏ କ'ଣ ତୋତେ ଭଲ ଲାଗୁଛି ମୁଁ ବି ଜାଣିପାରୁନି। ସେ ଇଏ ବୁଲେ
କ'ଣ ମେଡିସିନ ଭଳିଆ ସବୁ ଦଉଛି।
ମେଡ଼ିସିନ ନୁହଁରେ, ସେ ସେଇଟା ଇଏ ବୁଲେଟ୍ର ଯେମିତି ସକପଚର ଅଛି ନା।
ନାଇଁ, ଦଉଛି କ'ଣ କହିଲୁ, ଫ୍ୟାନ୍ ଦେହରେ ଯୋଉ କାପାସିଟର ପଡ଼େଇ ଦଉଛି।
ହଁ, ସେ କାପାସିଟର ତାର, ବୁଝିପାରିଲୁ?
କାପାସିଟର।
ହଁ, ସେ କାପାସିଟର। ଆରେ, ଏଇଟା ଅଏଲଟା, ସେ ଅଏଲ ଯେଉଁ ପୁସ୍ ହବ ସେଠି।
ଏଇ ପଛପଟେ ଯେମିତି ଗୋଟେ ବେଲୁନ ଗଳୁଛି।
ସିଏ ବେଲୁନ ବା, ସେ ସେମିତିଆ ଲାଇଟ୍ ତାର ବଢ଼ିଆ ଲାଗେ।
ସେପଟ କ'ଣ ୟା ଟାଙ୍କି ଗୋଟେ କ'ଣ ଅଣ୍ଡା ଭଳିଆ ଦଉଛି। ଇଏ ଭଲ ଲାଗୁନି, ଇଏ ବାଗ ଲାଗୁନି। ଏ ପଛପଟଟା ଇଏ ଗୋଟେ ଡିଜାଇନ, ସିଏ ଗୋଟେ ଆରିୟନ ଫାଇଭ ଭଳିଆ ଡିଜାଇନ।
R15 ଭାଇଚର ଗାଡ଼ି, ସିଏ ଅଲଗା, ଇଏ ସବୁ ଲୁହା।
ପଛପଟ ଟୋଟାଲି ଏକା ଭଳିଆ ଦଉଛି, ଯୋଉ ନାଙ୍ଗୁଡ଼ ଟେକା।
ଇଏ ନାଙ୍ଗୁଡ଼ ଟିକେ ଦେଖାଯାଉଛି।
ହଁ, ସେଇଟା ଦଉଥିଲା। ଏଇଟା ଗୋଟେ ପଛପଟେ ଯେମିତି ସତୀ ଗୋଟେ ଜଏଣ୍ଟ ହେଇଛି।
ହଁ, ସେ ଇଏ କଢ଼ା ହେଇଯିବ, ଇଏ ରହିବନି କିଛି। ଇଏ ଲାଇଟ୍ ଫାଇଟ୍ ସବୁ କାଢ଼ିକି ମଡ଼ିଫାଇ କରିଦେବି ତାକୁ ମୁଁ।
ମାନେ ଏଇଟା କେତେ ଟଙ୍କା? ଇଏ 1.5 ଲକ୍ଷ।
ଏଇଟା ହେଉଛି କେତେ କହିଲୁ? 3,84,000।
ମାନେ ତୁ ତ 2 ବର୍ଷ ପୁରୁନି କି ତାର ସଇଲା, EMI ସଇଲା, ସବୁ ଆଣିବା କ'ଣ ଦରକାର?
एक्सचेंज करेगा, एक्सचेंज करके हम 1.5 लाख ज़्यादा दे देंगे ना, सब हो जाएगा। तुम समझे नहीं।
ସେଇଟା ଆଇଲେ ମୁଁ ଚାଲିଲି ଘରୁ।
କୁଆଡ଼େ ଯିବୁ?
ଆଉ ତୁ ମୋ ମୁଣ୍ଡକୁ ଜାଣି ଶୁଣି ଖରାପ କରି, ମାନେ ଏମିତି ଏମିତି।
ଆଇଫୋନ୍ ଅନେଇଲୁ।
ଗାଡ଼ିରେ କ'ଣ ସଉକି ତୋର ଯାଇନି?
ଗାଡ଼ି ମୋର ଜୀବନ ବୋଉ। ଏ ଗାଡ଼ିଟା କ'ଣ ଲାଗୁଛି, ହେ ଭଗବାନ, ହେ ପ୍ରଭୁ।
କିନ୍ତୁ ବେକାରିଆ କଥା ଏଗୁଡ଼ା ସବୁ।
ଏଇଟା ତ ପଛ ଲାଇଟ୍ଟା ଏମିତିଆ, ଏବେ ଜାଣିପାରିଲୁ? ପଛ ଲାଇଟ୍ଟା ଏମିତିଆ।
ସେଇଠି ଗୋଟେ କ'ଣ ତ୍ରିଭୁଜ ଭଳିଆ ଦଉଛି ତା ପଛ।
ହେ କାମ ନୁହେଁ ଏଗୁଡ଼ା ସବୁ।
ନା, ତୁ ଦେଖୁନୁ।
ଆରେ, ମୁଁ ଦେଖିଲି, ସେଇଟା ତ୍ରିଭୁଜ ରହିବନି।
ପଛପଟେ କେତେ ସୁନ୍ଦର।
ୟା ତ୍ରିଭୁଜ ରହିବନି, ଇଏ ସିଧା ସିଟ୍ ବା 2 ଜଣ ବସିବେ।
ହେଇଛି ଯାହାକୁ ସିଏ ରହିବନି, ତୁ ଗୋଟେ ମୋଟି ବୟ କରିବୁ।
ଆରେ, ସେ ଏଇଟା ଅଧିକା ପଇସା, ଏଥିରେ ଜଣେ ବସିବ, କିନ୍ତୁ 2 ଜଣ ବସିବେ ସିଟ୍ରେ। ଏଇଟା କମ୍ପାନୀ ଦେଇଛି ବୋଲି ସେଇଟା ଏଇଟା ବୁଝିପାରୁନି।
ମୁଣ୍ଡକୁ ଗୋଟେ ଥୁଆ, ଇଏ ଶଳା ଶଙ୍କୁନି ରୋଲ କରୁଛି।
ଆରେ, ମୋତେ କହୁଛି ଯାଇକି ସେ ଦେଇଛ। ଆଇଫୋନ୍ କଥା କାହିଁ କହିଲୁ ଆଜ୍ଞା? ଆଇଫୋନ୍ କଥା କାହିଁ କହିଲୁ? ଆଇଫୋନ୍ କଥା କାହିଁ କହିଲୁ? ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ ମୋଟିଭେସନ୍ ଦେଉଛି, ଶୁଣିଦିଅ ଟିକେ। ଯେତେବେଳେ କେଉଁ ଜିନିଷ ଆମ ପାଖରେ ଥାଏ, ଆମକୁ ତା ଭ୍ୟାଲ୍ୟୁ ଦେଖାଯାଏନି। ସପୋଜ୍ ଆମ ପାଖରେ ଗୋଟେ ଗାଡ଼ି ଅଛି, ଆମ ଯେମିତିକି ଏବେ ଆଜି ବ୍ଲଗ୍ରେ ଆପଣ ଦେଖିଲେ, ୟାର ଭ୍ୟାଲ୍ୟୁ ମୋତେ ଜଣାପଡ଼ୁଛି କି? କିନ୍ତୁ ଏଇ ଗାଡ଼ି ଚଢ଼ିବା ପାଇଁ କେତେ ଲୋକ ଝୁରୁଥିବେ। ଠିକ୍ ଅଛି, ଏକ୍ଜାକ୍ଟଲି ମୁଁ ଏବେ ଜିଟି ପଛରେ ପଡ଼ିଛି, କେମିତି 4 ଲକ୍ଷ ଟଙ୍କା ଦେଇ ଆଉ ଗୋଟେ ଗାଡ଼ି ନେଇ ଆସିବି। ସେମିତି ଆପଣମାନେ ଚାହେ ଜିଟି ହେଉ କି ଯାହା ବି ହେଉ ଆପଣଙ୍କ ଜୀବନରେ, କି କେଉଁ ଜିନିଷ ହେଉ, ଯାହା ପଛରେ ଆପଣ ଦିନସାରା ପଡ଼ିଛନ୍ତି ତାକୁ ପାଇବା ଆଶାରେ, କିନ୍ତୁ ଆପଣ ଭୁଲି ଯାଉଛନ୍ତି କି ସେ ଆପଣଙ୍କ ପାଖରେ ନାହିଁ ବୋଲି ଆପଣ ଝୁରୁଛନ୍ତି। ସେ ଯେମିତି 2 ମାସ ରହିଯିବ, ପୁଣି ତା ଭ୍ୟାଲୁ କଉଡ଼ି ମାତ୍ର, ହଁ କି ନା? ତ ମୋ କହିବା କଥା, ସେ ବସ୍ତୁ ଗୁଡ଼ିକ କଥା ଛାଡ଼ି ଦିଅନ୍ତୁ। ଆପଣ ବଞ୍ଚିଲେ ତ ସେ ବସ୍ତୁକୁ ଭୋଗିବେ। କିନ୍ତୁ ଆପଣଙ୍କ ପାଖରେ ଯେଉଁ ମୂଲ୍ୟବାନ ଶରୀର ଅଛି, ଏ ଶରୀର ବିଷୟରେ ଆପଣ କେତେ ଚିନ୍ତା କରୁଛନ୍ତି? ଆପଣ ଜମା ଚିନ୍ତା କରୁନାହାନ୍ତି। ଆପଣଙ୍କୁ ଲାଗୁଛି ଅଟୋମେଟିକ୍ ଚାଲିଛି, ଆପଣ ଚଲାଉଛନ୍ତି, ଆପଣ ଖାଉଛନ୍ତି କ'ଣ, ପିଉଛନ୍ତି କ'ଣ, କ'ଣ କରୁଛନ୍ତି ଭଗବାନ ଜାଣନ୍ତି। କିନ୍ତୁ ଏ ଶରୀର ଏତେ ବଡ଼ ସମ୍ପତ୍ତି ଆପଣଙ୍କ ପାଖରେ ଅଛି, ଆପଣ ତାକୁ କେୟାର କରୁନାହାନ୍ତି। ଛୋଟ ମୋଟ ଜିନିଷ ପଛରେ ଗୋଡ଼ଉଛନ୍ତି, ଯେଉଁ ଜିନିଷ ଆରାମରେ କିଣି ହେଇଯିବ, କିନ୍ତୁ ଏ ଶରୀର ଗୋଟେ ପାର୍ଟ କିଣି ହେବନି। ଯଦି ଆପଣ ଆଜି ଖାଦ୍ୟପେୟକୁ, ନିଜ ଖାଦ୍ୟକୁ ମେଡ଼ିସିନ ଭଳିଆ ନ ଖାଇଲେ, ତାହେଲେ ଆଉ କିଛି ବର୍ଷ ପରେ ଆପଣଙ୍କୁ ଖାଇବା ଜାଗାରେ ମେଡ଼ିସିନ ଖାଇକି ବଞ୍ଚିବାକୁ ପଡ଼ିବ। ବୁଝ, ଏଇଟା ବୁଝିବାକୁ ଟିକେ ଚେଷ୍ଟା କର। ଅଶୋକ ସାଙ୍ଗରେ ଆଜିଠୁ ମୋର କଥାବାର୍ତ୍ତା ନାହିଁ। କାହିଁ ନାହିଁ ମାନେ ଏଇଟା ଏଡ଼େ ମୁନି ମୁଆ ନା ନା କ'ଣ ତତେ ମୁଁ କହିଥିଲି, ତତେ ମୁଁ କହିଥିଲି,
ସବୁ କହିବି।
ତତେ ମୁଁ କହିଥିଲି କହିବୁ ବୋଉକୁ ଯେ ବୁଲେଟ୍ ଯାହା ସେଇଆ। ଆଉ ତୁ ଆଇଫୋନ୍ ଆଇଲ, ଇଏ ଆଇଲ, ଏତେ କଥା କ'ଣ? ତୁ ମୋ ବାପା?
ନିଜ ପାଇଁ ଆଇଲା ବେଳକୁ ତ କାହିଁ କିଛି କହୁନୁ? ଏ ଭଦ୍ର।
ମତେ ସେ ଗୋଟେ ହସ ଲାଗିଲା ନା, ଗୋଡ଼ ବାହାରିଛି ଚିଟି ପିଟି।
ମୋ ବୋଉକୁ ବୁଝେଇବି କେମିତି? ଆଉ ଏଇଟା ବନ୍ଦନା କ'ଣ? ଏଇଟା ବନ୍ଦନା କ'ଣ ବାହାରିଛି ବା? ଅଣ୍ଡା। ତାକୁ ଭଲ ଲାଗୁଛି। ଆଉ ବନ୍ଦନା, ତୁ I bullet company ତିଆରି କରିବୁ ତୁ ଯାଇକି ସେ ବୁଲେଟ୍ ସୋରୁମ୍ ମୋ ବୋଉକୁ ଡାକିଦିଅ ଡିଜାଇନର ପାଇଁ। ସେ ତତେ ଭଲ ଲାଗେ ଯେତେବେଳେ ବୋଉ ମୋତେ ଦାନା ଦଏ?
ଦେଇ ଯେତେବେଳେ କହନ୍ତି, ଆମ ଛାତି ପୁରା ଥରିଯାଏ। ମୁଁ କ'ଣ କରିବି?
ସେଇଥିପାଇଁ ଦେଇ ସପୋର୍ଟ ନେଇଯାଉ।
ହଁ।
ମୋ ସପୋର୍ଟ ଛାଡ଼ିଦେବୁ। ଆଉ ଯେତେବେଳେ ମୁଁ ଏବେ ତଣ୍ଟି ଚିପିବି, କାହା ସପୋର୍ଟ ନେବୁ? କାହା support?
ଦେଇକୁ ସପୋର୍ଟ।
ତ ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇସ୍। ଆଜି ତ ଦେଖିଲ ବୋଉ ମୋତେ ଏମିତି ଚୁଡ଼ାଚିନି କରୁଛି। ତ ଭିଡ଼ିଓ ଭଲ ଲାଗିଲେ
ଲାଇନି ଆଇଲା।
ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖାବା ନେକ୍ସଟ ବ୍ଲଗ୍ରେ।